खाना खाएंगे। Hello friends, Jay Jagannath. Welcome back to a new vlog. ଆଜି ଆମେ ମାନେ ଆଜି ଆସିଛୁ ଗୋଟେ ବଢ଼ିଆ ସୁନ୍ଦର ଜାଗା, ଯେଉଁଟାକି ଆଜି ଏକ୍ସପ୍ଲୋର କରିବୁ ଆଉ ଆପଣଙ୍କୁ ଦେଖେଇବୁ। ଏଇଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟର ମିରିଗି ସିଙ୍ଘା, ଯେଉଁଟାକି ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ। ଆମେ ଆଜି ଆସି ପହଞ୍ଚି ସାରିଲୁଣି। ଦେଖନ୍ତୁ, ଏଇଟା ହେଉଛି ସେ ଜାଗା, ସେଠି ଗୋଟେ ମନ୍ଦିର ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷଟା ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ। ଏ ଦେଖନ୍ତୁ, ଏଇଠି ପାଖରେ ଅଛି ଜାଗାଟା। ଦେଖନ୍ତୁ କେମିତି ଝରଣାଟା ଯାଇଛି, ପୁରା ବହୁତ ବଡ଼ ଭାବରେ ବୋହି ଯାଇଛି। ତ ଏଠି ଆହୁରି ବି ବହୁତ କିଛି ଜିନିଷ ଆମର କରିବାର ଅଛି, ଯେଉଁଟାକି ଆପଣଙ୍କୁ ଆମେ ଏଇ ବ୍ଲଗ୍ ଦେଖେଇବୁ। ତ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ଗୋଟେ
ଆମର କାଠୁଆ କରି କାଟିଦବୁ, ତାପରେ ତୁ ପାଣି ଦେଇଦବୁ, ଯେତିକି ପୁରେଇ ଖାଇବା
ଭୋଜିର ଆୟୋଜନ ଚାଲିଛି। ଏଇଟା ଗୋଟେ ମିନି ପାର୍ଟି ହଉଛି। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଟିକେ ବର୍ଷା ଆମେ ଆସି ପହଞ୍ଚିଲା ପରେ ଟିକେ ଟିକେ ହେଲା, ତ ସେ ବର୍ଷା ପାଇଁ ଏଠି ଆମର ସଙ୍ଗେ ସଙ୍ଗେ କ୍ୟାମ୍ପ ବ୍ୟବସ୍ଥା ବି ହେଇଯାଇଛି।
ଟିକେ କାଇଁ, ତୋର ଯେତିକି ଦରକାର ତୁ ସେତିକି ଖା। ନା କଣ? ସେ ଛୋଟ ଛୁଆ ଯୋଉଟା ଖାଆନ୍ତିନି ପାଣିଆ ପାଣିଆ କରି ମ୍ୟାଗି, ସେ ସେଇଭଳିଆ।
ଆଉ ଏଠି କଣ ଆଜି ଆଇଟମ ହଉଛି? ଆଜି କଣ ଆଇଟମ ହଉଛି?
ମଝି ପୁଅ କୁହ।
ଆମର ଆଜି ଇପି ହଉଛି। ଇପି ହଉଛି।
ସମୟ ଅଭାବରୁ ଇପି ହଉଛି।
ହଁ।
ସମୟ ଅଭାବରୁ ୟୁପି ହଉଛି, ଆଉ ଏଇଟା ଗୋଟେ ଅଲଗା ଷ୍ଟାଇଲରେ ହବ।
ଆଚ୍ଛା, ଆଜି କଣ ଇପି ଗୋଟେ ନୂଆ ଷ୍ଟାଇଲ ହଉଛି, ତ ଆମେ ଦେଖିବା।
ସେଟା ଖାଇଲା ପରେ, ଟେଷ୍ଟ କଲା ପରେ ଜଣା ପଡିବ।
ତ ସେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଚାଲନ୍ତୁ, ପୁଣି କଣ ଇପି ହଉଛି ହେଇସାରିଲା ପରେ ଆମେ ଜାଣିବା କଣ ଅଛି। ତ ଆମର ଆଜି ମ୍ୟାଗି ପୁରା ଆରମ୍ଭ ହେଇଗଲାଣି।
ଚପଲ ପିନ୍ଧିକି
ଏଟା ହଉଛି ମସଲା ମ୍ୟାଗି।
ଓଇ, ଦୂରେଇ କର।
ହଁ।
ପଛକୁ ପଳା, ପଛକୁ ପଳା, ଗରମ ପାଣି ପଡିବ, ଗରମ ପାଣି ପଡିବ, ପଛକୁ ପଳା। ମସଲା ମ୍ୟାଗି।
ରେଡି ହେଇଯାଇଛି। ତା ଦେହରେ ବର୍ତ୍ତମାନ ଖାଲି ମ୍ୟାଗି ପଡ଼ିବ। ରମେଶ ଭାଇ ଦି ପ୍ୟାକେଟ ମ୍ୟାଗିରୁ ଗୋଟେ ପିସ୍ ମ୍ୟାଗି କଞ୍ଚା ଖାଇସାରିଲାଣି।
No, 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 no.
ଖାଇସାରିଲଣି ନା ସତ କହ? ଖାଇସାରିଲାଣି। ଭୋକ ପ୍ରବଳ ତାକୁ। ସକାଳୁ କି ସକାଳୁ ଖାଇନୁ? ଆଉ କଣ ଖାଇନୁ ତୁ? ଚାରି ପିସ୍ ଚକୁଳି ପିଠା ଖାଇଛି।
ତାଟିଆ ଘୁଗୁନି।
ଦି ତାଟିଆ ଘୁଗୁନି, ତାଟିଏ ନୁହଁ, ଦି ତାଟିଆ, ତଥାପି ଭୋକ ପ୍ରବଳ।
ତାଟିଆ। ଖୋଲ।
ପୋଡ଼ ଖାଇଛି 250, ଅଧ କିଲୋ ନୁହଁ, 250 ପୋଡ଼ ଖାଇଛି।
ଆଉ ଖାଇବେ ବୋଲି ଆଶା ଥିଲା, ମନା କଲା, ଖାଇଲେ।
ଆଉ ଏବେ ମ୍ୟାଗି ବି ପଡ଼ିଯାଇଛି।
ଇପି ହଉଛି, ଇପିରେ ମ୍ୟାଗି କୁଆଡୁ ଆଇଲା?
ହଁ, ସେଟା ଇପି, ଇପି, ସରି।
କରେକ୍ସନ କର ନା କଣ?
ଆରେ ନାଁ ହେଲା ମ୍ୟାଗି, ତେଣୁ ସବୁ ଇପି ଆଉ ମ୍ୟାଗି ଆଉ ସେ ଟପରେ ଆମେ କହିଦଉଛନ୍ତି କଣ ନା ମ୍ୟାଗି।
ନୂଆ ଭେରାଇଟିରେ ତରକାରୀଟା ହଉଛି।
ତରକାରୀ ହଉନି ଏଟା। ସମସ୍ତେ ସବୁ ପ୍ରକାର ଫଲ୍ଟ ବାହାରୁଛି ତୋର। ସେଟା ତରକାରୀ ଅଛି, ଏଟା ତରକାରୀ ନୁହେଁ, ଏଟା ହଉଛି ମସଲା ଇ ମ୍ୟାଜିକ ଇପି।
ଓକେ।
ତା ସହିତ ଅଛି ଏଟା କଣ, ଟମାଟୋ ସସ୍, ଯୋଉଥିରେ ଗୋଟେ 5 ଟଙ୍କିଆ ମ୍ୟାଗି ମସଲା ଫ୍ରି ଅଛି ଏଇଟା ପାଖରେ। ବର୍ତ୍ତମାନ ଆମର ଏଠି ସାନିଆ ମିର୍ଜାଙ୍କ ଭାଇ ମନ ଦୁଃଖରେ ବସିଛନ୍ତି, କାହିଁକିନା ସିଏ ଦିଟା ବ୍ୟାଡମିଣ୍ଟନ ନେଇକି ଆଇଥିଲେ ଖେଳିବେ ବୋଲି।
ଦୋ, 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 ଦୋ।
ସାନିଆ ମିର୍ଜାଙ୍କ ଭାଇ, କିନ୍ତୁ ସେ ଖେଳି ପାରୁନାହାନ୍ତି। ବ୍ୟାଡମିଣ୍ଟନ ଗୁଡ଼ା ସବୁ ପକେଇଛି, ଆ ଭିତରେ ପଡ଼ିଛି। ନେଇକି ଆଇଥିଲା ବ୍ୟାଡମିଣ୍ଟନ ଖେଳିବ ବୋଲି। ଖେଳିବୁ କି? ଯୋଉ ମନ ଦୁଃଖରେ ବସିଛି।
ତ ଆ ଭିତରେ ଇପି ହବା ଭିତରେ ଟିକେ ଚାଲନ୍ତୁ ବୁଲି ଆସିବା ସେଇ ଝରଣାର ପାଖରୁ। ଚାଲନ୍ତୁ ବୁଲି ଆସିବା ଟିକେ ସେ ମନ୍ଦିର ପାଖରୁ, ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଛି, କାହିଁକିନା ବର୍ତ୍ତମାନ ସମୟ ହେଉଛି 3ଟା 10। ବାବାଙ୍କର ମନ୍ଦିର ଦୁଇ ପଟେ ଦୁଇଟି ସିଂହ ଅଛନ୍ତି, ବାସୁଆ ବଳଦ ବାବାଙ୍କ ସାମ୍ନାରେ
ଫେର ଫୋନ
ପ୍ରଭୁ।
ଫେର ଫୋନ କଲାଣି।
ମନ୍ଦିରଟି ବହୁତ ଛୋଟ ମନ୍ଦିରଟା ହେଲେ କଣ ହବ, କିନ୍ତୁ ବହୁତ ସୁନ୍ଦର ଭାବରେ ସଜେଇ ହୋଇଛି।
ଇଏ କଣ ଏମିତି କଥା ହଉଛି?
ଠିକ ମନ୍ଦିରର ସାମ୍ନାରେ ଅଛି ସେ ନଦୀଟି, ଆଉ ମନ୍ଦିରର ଆର ପଟରେ ଆଉ ଦୁଇଟି ନୂତନ ମନ୍ଦିର ବର୍ତ୍ତମାନ ନିର୍ମାଣ ଚାଲିଛି।
ଏଇଟା କଣ ଏମିତି କଥା ହଉଛି? ଗୋଟେ ମାଇକିନା ଦୋକାନକୁ ଆସି ତାରି
ଆପଣ ଦେଖିପାରୁଥିବେ, ଠିକ ଆର ପାର୍ଶ୍ୱରେ ଚାଲିଛି ନିର୍ମାଣ ସେ ଦିଟା ନୂଆ ମନ୍ଦିରର।
ବୁଝିଲ ମଝିଆ ଗୋଟେ ସ୍ତ୍ରୀ ଲୋକଟେ ଆସେ ଦୋକାନକୁ, ଠିପି ଅଛି,
ଆଉ ଏପଟ ସାଇଡ ଗୋଟେ
ଅଛି,
ବୋଧେ ଗୋଟେ କୌଣସି ପାୱାର ପ୍ଲାଣ୍ଟ ଭଳିଆ ଲାଗୁଛି।
ଚିନି ଅଛି, ଅଛି, ହେଲା ଯେ, କେତେ ନବ?
ଚାଲନ୍ତୁ ଟିକେ ବୁଲି ଆସିବା।
ଯେମିତି
ଏଇଟା ଗୋଟେ ପିଣ୍ଡି ଟାଇପ ର ହେଇଛି, ଯୋଉଟା କି ଭୋଜି ଫୋଜି କରିବା ପାଇଁ।
କଥା ହବ। ଚିଡା ଲାଗିବନି?
ଆଉ ଗୋଟେ ପାର୍କ ବି ଅଛି।
ଇଏ କୋଉଠିକା ଲୋକ କଣ ଏସବୁ?
ପାର୍କ ଟା ଅଛି, ଆଉ ତା ଭିତରେ ଏକ୍ସରସାଇଜ କରିବା ପାଇଁ ସବୁ ପ୍ରକାର ଜିନିଷ ଅଛି, ଯୋଉଟା କି ସକାଳ ସମୟରେ ଲୋକମାନେ ଆସି ଏଠି ଏକ୍ସରସାଇଜ କରିପାରିବେ।
ଇଏ ନୟାଗଡ଼ କନାରେ ନୟାଗଡ଼
ଜାଗାଟା ବହୁତ ବଢିଆ ହେଇଛି, ଦେଖନ୍ତୁ। ଆ ଭିତରେ ଆମର ରୋଷେଇ ସମ୍ପୂର୍ଣ୍ଣ ସରିଗଲାଣି, ବର୍ତ୍ତମାନ ରେଡି ଟୁ ଇଟ୍। ବର୍ତ୍ତମାନ ଆମେ ଖାଇନେବା ଏବଂ ତାପରେ ଆଗକୁ ବଢିବା। ରେଡି ନା କଣ? ରେଡି ହେଇ ତ ନା ଆଉ କଣ ଟାଇମ ଲାଗିବ?
ଟିକେ ଗାର୍ନିସିଂ କରିବା ନା।
ୱାଓ।
ଏବେ ଆମର ଇପିଟା ସମସ୍ତଙ୍କ ପାଇଁ ବଢା ହେଇଯାଇଛି, ଆଉ ଇଏ ପିଲାଟା ଭୋକ ସମ୍ଭାଳି ନପାରି ସେ ତାର ଖାଇବା ଆରମ୍ଭ କରିଦେଲାଣି। ସୁନୀଲ ବାବୁ, ପ୍ରବଳ ଭୋକ, ଚଲା ଚଲା ଚଲା। ଇଏ ତ କଞ୍ଚାଟା ଗୋଟେ ପ୍ୟାକେଟ ଖାଇସାରିଲା ପରେ ଏଇଟା ତାର
ସେକେଣ୍ଡ ଇନିଂସ ଖେଳୁ, ସେକେଣ୍ଡ ଇନିଂସ।
ସିଝାଟା ଷ୍ଟାର୍ଟ କରିଦେଲାଣି।
ବର୍ତ୍ତମାନ ତାର ସେକେଣ୍ଡ ଇନିଂସ ଚାଲିଛି। ସେ ଖାଲି ତ ଆଙ୍ଗୁଳି ଦେଖେଇଦବ ଆଉ।
ଓକେ।
କଞ୍ଚା ତ ତୁ ହାତ ଦେଖେଇ ଦଉଛୁ। ବର୍ତ୍ତମାନ ରେଡି ହେଇଗଲା ଖାଇବାକୁ।
ମୋ ଏଇଟା ମତେ ଦେଇଦିଅ।
बैठो बैठो, खाना खाएंगे।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଗୋଟେ ଛୋଟିଆ ପିକନିକ, ଯାହାକି ଆଜି ଆମେ ଆପଣମାନଙ୍କ ସହିତ ସେୟାର କଲୁ। ତ ଆଶା କରୁଛି ନିଶ୍ଚିନ୍ତ ଭାବରେ ଏଇ ବ୍ଲଗଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗଟି ପସନ୍ଦ ଆସିଥାଏ, ତେବେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ମତାମତ ଆମ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ ଏବଂ ଆପଣମାନେ ଆମକୁ ଆହୁରି ଆଗକୁ ବଢ଼ିବା ପାଇଁ ମୋଟିଭେଟ୍ କରିବା ପାଇଁ ମଧ୍ୟ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ରହିବ। ତେବେ ଚାଲନ୍ତୁ, ଏବେ ଆମେ ଟିକେ ଏଇ ଇପିଟାକୁ ଖାଇନଉ, ଦେନ୍ ଆମେ ଆମର ବ୍ଲଗିଂ ଷ୍ଟାର୍ଟ ରଖିବା।
ଫାଇନାଲି ଆମର ଖାଇବା ପିଇବା ସବୁ କାର୍ଯ୍ୟକ୍ରମ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଝରଣା କୂଳରେ। ଟିକେ ଝରଣାରେ ତ ଗାଧେଇବାର ନାହିଁ, ସେମିତି କିଛି ପ୍ଲାନିଂ ବି ନାହିଁ, କିନ୍ତୁ ପାଖରେ ବସିବା, ଟିକେ ଏନ୍ଜୟ କରିବା। ଆଉ ଆପଣମାନେ ଯଦି ଏଭଳି କିଛି ଏନ୍ଜୟମେଣ୍ଟ କରିବାକୁ ଚାହୁଁଛନ୍ତି, ମାନେ ବର୍ତ୍ତମାନ ହେଉଛି ଅଗଷ୍ଟ, ମାନେ ଅଲରେଡ଼ି ସେପ୍ଟେମ୍ବର ପାଖାପାଖି ହେଇଗଲାଣି, କାହିଁକିନା ଆଉ 2-3 ମାସ ପରେ ମାନେ ପିକନିକ୍ ଟାଇମ୍ ଆସିଯାଉଛି। ଆଉ ଆପଣମାନେ ଯଦି ପ୍ଲାନିଂ କରୁଛନ୍ତି କି କେଉଁଝର ସାଇଡ଼୍ରେ କେବେ କିଛି ପିକନିକ୍ର ପ୍ଲାନିଂ ଅଛି, ତ ତାହେଲେ ଆପଣ ଏଇ ଜାଗାଟିକୁ ଆପଣଙ୍କ ଲିଷ୍ଟରେ ଆଡ଼୍ କରନ୍ତୁ ଆଉ ଆପଣମାନେ ନିଶ୍ଚିନ୍ତ ଭାବେ ଆସନ୍ତୁ। ଆଉ ଜାଗାଟି ବହୁତ ବଢ଼ିଆ ହେଇଛି ଆଉ ସୁନ୍ଦର ପରିବେଶ, ଆଉ ଭୋଜିଭାତ କରିବା ପାଇଁ ବି କିଛି ଖରାପ ଜାଗା ନାହିଁ, ଭୋଜିଭାତ ବି କରିହେବ। ମନ୍ଦିର ପାଖରେ ଅଛି, ପାଖରେ ପାଣି ଅଛି, ଆଉ ଗାଡ଼ି ମାନେ ଗମନାଗମନର ବି ସୁବିଧା ଅଛି। ଦେଖନ୍ତୁ, ଗାଡ଼ି ପୁରା ଆମେ ପାଖକୁ ବି ପଳେଇ ଆସିପାରୁଛି। ଆସନ୍ତୁ, କୌଣସି ଅସୁବିଧା ନାହିଁ। ଆଉ ଆପଣମାନେ ଯଦି ଆସିବାକୁ ମାନେ ଯଦି ପ୍ଲାନିଂ କଲେ, ତ ମୁଁ ଆର ପୁରା କମ୍ପ୍ଲିଟ୍ ମ୍ୟାପ୍, ମାନେ ରୁଟ୍ ମ୍ୟାପ୍ଟା ମୋର ଡେସ୍କ୍ରିପସନରେ ଲିଙ୍କଟା ସେୟାର କରିଦେବି, ଆପଣ ମାନେ ଚାହିଁଲେ ସେଠୁ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଆମେ ଝରଣାର ଏନ୍ଜୟ କରୁଛୁ, ଝରଣାର ମଜା ନେଉଛୁ, କାହିଁକିନା ବର୍ତ୍ତମାନ ସନସେଟ୍ ଟାଇମ୍ ଆସିଗଲାଣି, ଆଉ କିଛି ସମୟ ପରେ ସୂର୍ଯ୍ୟ ଉଦୟ ହେଇଯିବ।
अरे कहना क्या चाहते हो?
ସୂର୍ଯ୍ୟାସ୍ତ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ପାଣି କେତେ ଅଛି ଆଉ ଝରଣାଟି କେତେ ଜୋରରେ କୁଳୁ କୁଳୁ ନାଦ କରି ବହି ଯାଉଛି। ଆଉ ରମେଶ ଭାଇ, କଣ ଭଲ ଲାଗିଲା ତ?
ଫୁଲ ବୋବାଲ।
ଫୁଲ ବୋବାଲ। ଏ ବାବା, ଆଜି ପୁରା ଏନ୍ଜୟ ଖାଲି ବାପ। ଆଉ କଣ ସୁନୀଲ ବାବୁ, ଖୁସି ତ? ହଁ, ଆଜି ପୁରା ଏନ୍ଜୟ ଠିକ ହେଲା। ମ୍ୟାଗି ଖାଇକି ଏନ୍ଜୟ କରିଦେଇଛି ନା ସେଠି? ହଁ, ଇପି ହେଇଥିଲା, ଇପିଟା ବହୁତ ଟେଷ୍ଟ ହେଇଥିଲା।
ବହୁତ ଇଚ୍ଛା ଥିଲା, ବହୁତ ପାଣି ଦେବ, ଗାଧେଇବା ଗଲାନି।
କିନ୍ତୁ ଗାଧୋଇବା ପାଇଁ ବି ସୁବିଧା ଅଛି, କିଛି ଅସୁବିଧା ନାହିଁ ବୋଲି କହିଲେ ହବନି, ସୁବିଧା ଅଛି। କାହିଁକିନା ଏଠି ପାହାଚ ଯୋଉ ହେଇଛି, ପାହାଚ ଆଉ ତଳକୁ ବି ଆହୁରି ପାହାଚ ଅଛି, ପାହାଚ ଅଛି, ପାହାଚ ଦେଖ, ପାହାଚ ଅଛି, ପାହାଚ ଗାଧୋଇବାକୁ କିଛି ଅସୁବିଧା ନାହିଁ। ତ ସାଙ୍ଗମାନେ, ତ ବର୍ତ୍ତମାନ ଆମର ଆଜି ଏଇ ବ୍ଲଗଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆପଣମାନେ ଯଦି ଆମର ଏଇ ବ୍ଲଗଟି ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଆମର ଏଇ ବ୍ଲଗଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବି ପୁଣି ଆଉ ଗୋଟେ କଥା କହିଦେଉଛି, ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ମଧ୍ୟରେ ଆଉ ଆମର ଏଇ ବ୍ଲଗ ଗୁଡ଼ିକୁ ସେୟାର କରନ୍ତୁ। ତ ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ ଆଉ ନୂଆ ଏପିସୋଡରେ। ତ ଟିଲ୍ ଦେନ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।